ସୁନ୍ଦର ପ୍ରଶ୍ନ ଏବଂ କଷ୍ଟ ପ୍ରଶ୍ନ ଏବଂ ଗୋଟେ ଜାଣିବା ପ୍ରଶ୍ନ। ଚଇତି ଘୋଡ଼ା କୋଉଠୁ ଆରମ୍ଭ ହେଇଥିଲା, ଏଟା ଜାଣିବା କଥା। ଭଗବାନ ରାମ, ଏଟା ଏ କଥା ଅନ୍ୟ ପୁରାଣରେ ନାହିଁ, ଏକଥା କେବଳ ଭାଷାକୋଷରେ ହିଁ ଅଛି। ଅନ୍ୟ ପୁରାଣରେ ଅଲଗା କଥା ଅଛି। ଭାଷାକୋଷ ମତରେ, ସେଇଥିପାଇଁ ଲେଖା ହେଇଛି ପ୍ରଶ୍ନରେ ଭାଷାକୋଷ ମତରେ, ଅନ୍ୟ ପୁରାଣ ମତରେ ନୁହେଁ। ଭାଷାକୋଷରେ ଅଛି ଏକଥା ଏବଂ ଏକଥା ଚରିତ୍ର ଚିନ୍ତାମଣି ବହିରେ ମଧ୍ୟ ଅଛି ଏକଥା। ଚଇତି ଘୋଡ଼ା ପରମ୍ପରା କୋଉଠୁ ସୃଷ୍ଟି ହେଲା? ଭଗବାନ ରାମ ଯେତେବେଳେ ବନବାସ ଗଲେ, ବନବାସ ଗଲାବେଳେ ସାଙ୍ଗରେ ଅଛନ୍ତି ଭାଇ ଲକ୍ଷ୍ମଣ, ଭାର୍ଯ୍ୟା ସୀତା, ଦୁଇ ଜଣ ଅଛନ୍ତି। ଆଙ୍କୁ ନେଇକି ଯେତେବେଳେ ବନବାସ ଗଲେ ଭଗବାନ ରାମ, ଯୋଉ ଧୀବର ତାଙ୍କୁ ନଦୀ ପାର କରେଇଥିଲା, ଗଙ୍ଗା ନଦୀ ପାର କରେଇଥିଲେ ଯୋଉ ଧୀବର, ସମସ୍ତେ ଗାଆନ୍ତି ଯୋଉ ପଦ, ପଦେ ଖାଲି କହିଦଉଛି, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ପୟର କ୍ଷାଳିତ କରି ବସନେ ପୋଛି, ବ୍ରହ୍ମରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଭଗବାନ ରାମ ଧୀବରକୁ ପାଦ ବଢ଼େଇ ଦେଲେ, ଧୀବର ପାଦ ଧୋଇଲା, ସବୁ ଜାଣିଛନ୍ତି ଏକଥା। କିନ୍ତୁ ଧୀବର ପାଦ ଧୋଇ ସାରିବା ପରେ ଡଙ୍ଗାରେ ବସେଇ ଡଙ୍ଗା ପାର କରିବା ପରେ ଅନ୍ୟ ପୁରାଣ ମାନଙ୍କରେ ଅଛି, ଆନନ୍ଦ ଗୋଟିଏ ପୁରାଣ କହେ, ଆନନ୍ଦେ ରଘୁପତି ରଖି ଧୀବରେ ପ୍ରୀତି ମୁଦ୍ରିକା ଦେଲେ ତତକ୍ଷଣ। ଧୀବରକୁ ନିଜ ମୁଦ୍ରିକା ଦେଇଥିଲେ ମୂଲ୍ୟ ସ୍ୱରୂପ, ଡଙ୍ଗା ପାର କରେଇଦେଲା ନା। ଆଉ ଗୋଟିଏ ରାମାୟଣରେ ଅଛି, ଧୀବରକୁ ଭଗବାନ ରାମ କୌଶଲ୍ୟା କଣ୍ଠଦତ୍ତ ମୁକୁତାହାର, ମା କୌଶଲ୍ୟାଙ୍କର କଣ୍ଠର ଯୋଉ ମୁକ୍ତାହାର ତାକୁ କାଳେ କୁଆଡ଼େ ଦେଇଥିଲେ, ଏକଥା ମଧ୍ୟ ଆଉ ଗୋଟିଏ ରାମାୟଣରେ ଅଛି। କିନ୍ତୁ ଭାଷାକୋଷ ପ୍ରମାଣ କରୁଛି ମୁଦି ଦେଇନାହାନ୍ତି କି ହାର ଦେଇନାହାନ୍ତି। ଭାଷାକୋଷ କହୁଛି ଭଗବାନ ରାମଙ୍କୁ ଧୀବର ଯେତେବେଳେ ନଦୀ ପାର କରେଇ ଦେଲେ, କରିସାରିବା ପରେ ଭଗବାନ ରାମ ଗୋଟିଏ ଘୋଡ଼ା ବା ଗୋଟିଏ ଅଶ୍ୱ ତାକୁ ଉପହାର ଦେଇଥିଲେ। ଭାଷାକୋଷ ମତରେ ରାମ ଭଗବାନ ଘୋଡ଼ାଟିଏ ଦେଇଥିଲେ, ଧୀବର ଏ ଘୋଡ଼ାଟି ତୁ ନେ, ତୁ ଯିବା ଆସିବା କରିବୁ କ'ଣ କେମିତି, ଘୋଡ଼ାଟି ନେ। ଏବଂ ଧୀବର ସେ ଘୋଡ଼ାକୁ ପାଇବା ପରେ ରାମଙ୍କର ଦାନ, ଭଗବାନଙ୍କର ଏଇ ଘୋଡ଼ା ଦାନ ବୋଲି ଧୀବର ସମ୍ପ୍ରଦାୟର ପ୍ରତ୍ୟେକ ଲୋକମାନେ, ଧୀବର ସମ୍ପ୍ରଦାୟର ଯେଉଁ ପ୍ରତ୍ୟେକ ଲୋକମାନେ, ଯେହେତୁ ଭଗବାନ ରାମଙ୍କର ଜନ୍ମ ହେଉଛି ଚୈତ୍ର ମାସ, ସୁକାନ୍ତ ଭାଇ ଯେଉଁ କହୁଥିଲେ, ଚୈତ୍ର ମାସରେ ଯେହେତୁ ଭଗବାନ ରାମଙ୍କର ଜନ୍ମ, ତେଣୁକରି ଇଏ ଚୈତ୍ର ମାସରେ ଘୋଡ଼ା ଯେହେତୁ ରାମ, ଭଗବାନ ରାମ ଘୋଡ଼ା ଯେହେତୁ ଧୀବରଙ୍କୁ ଦେଇଥିଲେ, ସେଇ ଦିନଠାରୁ ଧୀବର ସମ୍ପ୍ରଦାୟର ବାବୁମାନେ ସେମାନେ କ'ଣ କରନ୍ତି ନା ଚଇତି ଘୋଡ଼ା ବୁଲାନ୍ତି ଏବଂ ଚଇତି ଘୋଡ଼ା ପୂଜା କରନ୍ତି। ସେଠି ସେମାନେ ଚଇତି ଘୋଡ଼ା ପୂଜା କରନ୍ତି। ଏଇଟା ଗୋଟେ ପରମ୍ପରା ତାଙ୍କର। ଏଇ ପରମ୍ପରା ସୃଷ୍ଟି ହେଇଥିଲା ଭଗବାନ ରାମଙ୍କ ପାଖରୁ ଆରମ୍ଭ ହିଁ ହେଇଛି ଏଟା। ଏ କଥା ଭାଷାକୋଷରେ ଅଛି, ଏହା ସତ୍ୟ।